ଦିନ ପରେ ଦିନ ଚାଲିଯାଏ, କିନ୍ତୁ ଅନ୍ତରେ ଜାଗି ଉଠେ ଭୟ ହୁତା ବନ୍ୟା। କାପାଳିକ ବାବା କହିଥିବା କଥା ଅନ୍ତରେ ଭୟ କରୁଛି ଜାଗ୍ରତ। ସତରେ କଣ 7 ଦିନ ମଧ୍ୟରେ ସ୍ୱାମୀ ମୋର ଫେରିବେ ନାହିଁ ସେ ସ୍ୟାମନ୍ତକ ମଣିମାଳକୁ ଧରି? ନା ନା, ମନେ ମୋର ଜାଗୁଛି ସନ୍ଦେହ। ହେ ପତି ପରମେଶ୍ୱର, ଆପଣ କେଉଁଠି ଅଛନ୍ତି ପ୍ରଭୁ? ଶୀଘ୍ର ଶୀଘ୍ର ଫେରି ଆସନ୍ତୁ ପ୍ରଭୁ, ଶୀଘ୍ର ଶୀଘ୍ର ଫେରି ଆସନ୍ତୁ। ହସ୍ତରେ ଧରି ସ୍ୟାମନ୍ତକ ମଣିମାଳକୁ ଆଉ ସତ୍ୟ ତୁମର କରନ୍ତୁ ପୂରଣ ସ୍ୱାମୀ, ସତ୍ୟ ତୁମର କରନ୍ତୁ ପୂରଣ, କରନ୍ତୁ ପୂରଣ।
ଓଁ ହ୍ରୀଂ କ୍ଲୀଂ ଚାମୁଣ୍ଡ।
ବାବା, ଆପଣ ହଠାତ୍ ଆସନ୍ତୁ ବାବା, ଆସନ୍ତୁ।
ହେମ, ସୁଖ ଶାନ୍ତିଟା ବଜାରରୁ କିଣିବାକୁ ମିଳେନି ରେ ମା, ତାହା ସନ୍ତୋଷରୁ ମିଳିଥାଏ ରେ ମା।
ଆପଣ କଣ କହିବାକୁ ଚାହାନ୍ତି ବାବା? ଆପଣଙ୍କ କଥାକୁ ମୁଁ କିଛି ବୁଝିପାରୁନି।
ମାରେ, ତୋରି ପୁରକୁ ମାଡ଼ି ଆସୁଛି ସେ ମହାକାଳ କରାଳ ଭୀମ ଭୈରବ ରୂପଟାରେ ମା। ସଂକଳ୍ପ ପୂରଣରେ ଘଟାଇବ ବିଘ୍ନ। ହେଲେ ମା, ସେଥିପାଇଁ ତୁ ମା ଭୟ କରୁନ ରେ ମା।
ବାବା, ହେଲେ ବାବା,
ଆଚ୍ଛା ମା, ଏ କାପାଳିକ ନିକଟରେ ସତ୍ୟ ସତ୍ୟ ତ୍ରୟବାର କରିଥିଲୁ ସତ୍ୟରେ ମା, ସେ ସତ୍ୟ ତୁ କରିଛୁ ପୂରଣ?
ନାଇଁ ବାବା,
ନାଇଁ ମାନେ?
ପତି ମୋର ଯାଇଛନ୍ତି ଆଣିବାକୁ ସେ ସ୍ୟାମନ୍ତକ ମଣିମାଳକୁ ବାବା, ହେଲେ ଏପର୍ଯ୍ୟନ୍ତ ଜମାରୁ ଫେରି ନାହାନ୍ତି। କିପରି ଗଳାରେ ଧାରଣ କରିବି ସେ ସ୍ୟାମନ୍ତକ ମଣିମାଳକୁ ବାବା, ସେ ସ୍ୟାମନ୍ତକ ମଣିମାଳକୁ?
ସର୍ବନାଶ, ସର୍ବନାଶରେ ମା, ସବୁ ତୋର ସର୍ବନାଶ।
କଣ ସର୍ବନାଶ ବାବା, କଣ ସର୍ବନାଶ?
ଯଦି ସପ୍ତମ ଦିବସ ମଧ୍ୟରେ ମଣି ନ ଧରିବୁ ତୋହରି ଗଳାରେ, ଯଦି ସପ୍ତମ ଦିବସରେ ତୁ ସତ୍ୟକୁ ନ କରିବୁ ପୂରଣ, ହେବ ତୋର ସର୍ବନାଶରେ ମା, ହେବ ତୋର ସର୍ବନାଶ।
କଣ କହିଲେ ବାବା? କଣ କହିଲେ ବାବା? ମୋର ସର୍ବନାଶ ହେଇଯିବ
ହଁ ହଁ, ସର୍ବନାଶ।
ବାବା?
ଭାଗ୍ୟ ଚଳିବ, କର୍ମ ଫଳିବ, ତୋର ମଥାରୁ ସିନ୍ଦୁର ଲିଭିବ।
ବାବା,
ଭାଗ୍ୟ ଚଳିବ। ସପ୍ତ ଦିନେ ଧରମଣି ଗଳାରେ ନିଶ୍ଚୟ ଆଣି, ନହିଲେ ବସିଣ ତୁମେ କାନ୍ଦିବ। ଭାଗ୍ୟ ଚଳିବ, ପଡ଼ିବ ଶରୀର ଦଶା, ଚଳିବ ସବୁ ସହସା। ଆତେ ସତ୍ୟ ସତ୍ୟ ମିଥ୍ୟା ରହିବ, ଭାଗ୍ୟ ଚଳିବ।
ଆପଣ ରକ୍ଷା କରନ୍ତୁ ବାବା, ଆପଣ ରକ୍ଷା କରନ୍ତୁ ମୋ ଶଙ୍ଖ ସିନ୍ଦୁରକୁ ବାବା, ଆପଣ ରକ୍ଷା କରନ୍ତୁ ମୋ ଶଙ୍ଖ ସିନ୍ଦୁରକୁ। ସତ କରି କହୁଛି ବାବା, ସପ୍ତମ ଦିବସ ମଧ୍ୟରେ ଯେମିତି ହୁଅନା କାହିଁକି ମୋ ଗଳାରେ ନିଶ୍ଚୟ ଧାରଣ କରିବି ସେ ସ୍ୟାମନ୍ତକ ମଣିମାଳକୁ ବାବା, ସେ ସ୍ୟାମନ୍ତକ ମଣିମାଳକୁ।
ଚାମୁଣ୍ଡ ହେମ, ମାନି ତୋର କଥା ଯାଉଅଛି ଫେରି। ଯଦି ସପ୍ତମ ଦିବସରେ ମଣିମାଳ ନ ଧରିବୁ ଗଳାରେ ତୋହର, କଣ ହେବ ଜାଣିଛୁ ରେ ମା? କଣ ହେବ ଜାଣିଛ?
ବାବା,
ସେ ମଣିମାଳ ପାଇଁ ଧ୍ୱଂସ ହୋଇଯିବ ତ ଦ୍ୱାରିକା କଟକ, ଧ୍ୱଂସ ହୋଇଯିବ ତ ଭାଗ୍ୟର ଖେଳଟା, ଆଉ ଲିଭି ଯାଇପାରେ ତ ମଥା ସିନ୍ଦୁରରେ।
କୁହନ୍ତୁନି, ଯେମିତି ହଉନା କାହିଁକି ମୋ ଗଳାରେ ନିଶ୍ଚୟ ଧାରଣ କରିବି ସେ ସ୍ୟମନ୍ତକ ମଣିମାଳାକୁ ବାବା, ସେ ସ୍ୟମନ୍ତକ ମଣିମାଳାକୁ।
ଅବଶ୍ୟ ଅବଶ୍ୟରେ ମା, ମାନି ତୋର କଥା ଯାଉଅଛି ଫେରି। ଯଦି ସପ୍ତମ ଦିବସରେ ମଣି ନ ଧରିବୁ ଖଳରେ, ନିଶ୍ଚୟ ହେବ ତୋର ଅନର୍ଥରେ ମା, ନିଶ୍ଚୟ ହେବ ତୋର ଅନର୍ଥ।
ସତରେ କଣ ଗଳାରେ ଧାରଣ କରିପାରିବି ନାହିଁ ସେ ସ୍ୟମନ୍ତକ ମଣିମାଳାକୁ? କିପରି ରକ୍ଷା କରିବି ଶନିଦେବଙ୍କ କୋପ ଦୃଷ୍ଟିରୁ ପତିକୁ ମୋହର? ହେ ପତି ପରମେଶ୍ୱର, ଆପଣ କେଉଁଠି ଅଛନ୍ତି ପ୍ରଭୁ? ଶୀଘ୍ର ଫେରି ଆସନ୍ତୁ ପ୍ରଭୁ। ହସ୍ତରେ ଧରି ସ୍ୟମନ୍ତକ ମଣିମାଳାକୁ ଫେରି ଆସନ୍ତୁ, ଫେରି ଆସନ୍ତୁ ପ୍ରଭୁ।
ଯୁଦ୍ଧ ହେବା ବହୁମା, ଯୁଦ୍ଧ ହେବା, ଯୁଦ୍ଧ।
ବହୁମା, ସେ କହିଲା ମଣି ନାହିଁ ତାହାର ନିକଟରେ, ଆଉ ନିସ୍ୱାର୍ଥରେ କିଏ ନେଇଛି ଚୋରାଇ? ବହୁମା, ନିସ୍ୱାର୍ଥରେ କିଏ ନେଇଛି ଚୋରାଇ?
ନାଇଁ ବଡ଼ ଭାଇ, ସପ୍ତମ ଦିବସ ମଧ୍ୟରେ ଯେମିତି ହଉନା କାହିଁକି ଗଳାରେ ନିଶ୍ଚୟ ଧାରଣ କରିବି, ନଚେତ୍ ଆମର ସର୍ବନାଶ ହୋଇଯିବ ଭାଇ, ସର୍ବନାଶ ହୋଇଯିବ।
ସର୍ବନାଶ ମାନେ?
ଆସିଥିଲେ କାପାଳିକ କରିଲେ ସତର୍କ।
ନାଇଁ।
ଆର ତୁ କର ତାରଣ ସିନ୍ଦୁର ପୁରକ କରି କହିଲେ ସତର୍କ।
ନାଇଁ ବହୁମା, ନାଇଁ।
ସପ୍ତ ଦିନ ନହିବ ପୂରଣ, କଳେ ଫଳେ କୌଶଳେ ଯେମିତି ହେଉନା କାହିଁକି ନିଶ୍ଚୟ ଆଣିଦେବି ସେଇ ସ୍ୟମନ୍ତକ ମଣିମାଳ। ହଁ ବହୁମା, ନିଶ୍ଚୟ ଆଣିଦେବି ସେଇ ସ୍ୟମନ୍ତକ।
ହଁ ଭାଇ, ଯେମିତି ହଉନା କାହିଁକି ସପ୍ତମ ଦିବସରେ ମୋତେ ଆଣିଦେବେ ସେ ସ୍ୟମନ୍ତକ ମଣିମାଳକୁ, ନଚେତ୍ ଲିଭି ଯାଇପାରେ ମୋ ମଥାର ସିନ୍ଦୁର।
ନାଇଁ ବହୁମା, ନାଇଁ।
ରକ୍ଷା କରନ୍ତୁ ଭାଇ, ରକ୍ଷା କରନ୍ତୁ ମୋ ଶଙ୍ଖା ସିନ୍ଦୁରକୁ ଭାଇ, ଆପଣ ରକ୍ଷା କରନ୍ତୁ ମୋ ଶଙ୍ଖା ସିନ୍ଦୁରକୁ।
ବହୁମା, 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 ନାଇଁ।
ସପ୍ତ ଦିନ ନହିବ ପୂରଣ, କଳେ ଫଳେ କୌଶଳେ ଯେମିତି ହେଉନା କାହିଁକି ମୁଁ ନିଶ୍ଚୟ ଆଣିଦେବି ସେହି ସ୍ୟମନ୍ତକ ମଣିମାଳ, ଆଉ ନିଶ୍ଚୟ ରକ୍ଷା କରିବି କହ୍ନେଇ କୁମାର। ଅପେକ୍ଷା କରିବ, ବ୍ୟାକୁଳ ନହିବ, ଆଣିବି ସାମନ୍ତ ମଣି। ଅପେକ୍ଷା କରିବ, ବ୍ୟାକୁଳ ନହିବ, ଆଣିବି ସାମନ୍ତ ମଣି। ରକ୍ଷା କରିବି ମୋ କହ୍ନେଇ କୁମାର, ରଖିବି ତାହାର ବାଣୀ। ସପ୍ତ ଦିନ ନହିବା ମଣି ଗଳାରେ ଧରି ବୁଲିବରେ ସପ୍ତ। ଆରେ ରେ ପାମର ସତ୍ରାଜିତ ବାଳ, ପୁରିଲାଣି ତୋର କାଳ। ଆରେ ରେ ପାମର ସତ୍ରାଜିତ ବାଳ, ପୁରିଲାଣି ତୋର କାଳ। ଲୁଚାଇଣ ମଣି ରଖିଅଛୁ ପୁଣି କହୁଅଛୁ ବାରମ୍ବାର, ଆଉ ନାହିଁ ତୋ ବେଳା। ଆଟେ ମଣି ହେବ ତୋର କାଳରେ, ଆଉ ନାହିଁ ତୋ ବେଳା। ଅପେକ୍ଷା କର, ଅପେକ୍ଷା କର ରାଜା ସତ୍ରାଜିତ, ଏ ହଳ ଲଙ୍ଗଳ ଧରି ଆସୁଛି ତୋହରି ନିକଟେ। ହଁ ହଁ, ତୋହରି ନିକଟେ।
ନାରାୟଣ ନାରାୟଣ ନାରାୟଣ। ମୋର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ଦେବର୍ଷି, ସତ୍ୟ କୁହ। ଦେବର୍ଷି, ସତ୍ୟ କୁହ। ସେ କପଟି କାପାଳିକ ବାକ୍ୟ କଣ ସତ୍ୟ? ଆଉ ମଣି ନାହିଁ ତାହାର ନିକଟେ?
ଠାକୁରେ, ନାରାୟଣ ନାରାୟଣ। ସତ୍ୟ କହିଛି, ସତ୍ୟ କହିଛି ସେ ସକ୍ରାଜିତ। ମଣି ନାହିଁ ତାହାରି ପାଶରେ। ତେବେ ହେଲେ ଠାକୁରେ, ସେ କାପାଳିକ ନୁହେଁ ଠାକୁରେ, ସେ ହେଉଛନ୍ତି ମହାକାଳ ଶନିଦେବ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ଶନିଦେବ ଆସିଥିଲେ ଆମରି ପୁରକୁ? କିନ୍ତୁ କୁହ ଦେବର୍ଷି, ସେ ବାଣୀ ଅଛି କେଉଁଠାରେ? କୁହ ଦେବର୍ଷି, କୁହ।
ନାରାୟଣ ନାରାୟଣ। ସପ୍ତ ଦିନ ମଧ୍ୟେ, ସପ୍ତ ଦିନ ମଧ୍ୟେ ନ ଆଣିଲ ମଣି ତୁମ୍ଭରି ପୁରକୁ, କେଶବ ନିଶ୍ଚୟ ଲଭିବେ ମରଣ ଯନ୍ତ୍ରଣା। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ। ମୋ କହ୍ନେଇର କିଛି ହେବନି ଦେବର୍ଷି, ମୋ କହ୍ନେଇର କିଛି ହେବନି।
ନାରାୟଣ ନାରାୟଣ। କିନ୍ତୁ
କିନ୍ତୁ କଣ ଦେବର୍ଷି? କୁହ ଦେବର୍ଷି, କିନ୍ତୁ କଣ କୁହ।
ଚୋରାଇ ନେଇଛି ମଣି ପ୍ରସନ୍ନଜିତ ହି ଲୁଚିଣ ବୁଲୁଛି ଯାଇ
ଦେବର୍ଷି, ଦେବର୍ଷି,
ଦେବ ଶିକାରୀ ମଣି, ନ ଦେବ ଶିକାରୀ ମଣି କାହାର ହସ୍ତ ଚୋରାଇ ନେଇଛି ମଣି ପ୍ରସନ୍ନାଜିତ ହେ, ଲୁଟିଣ ବୁଲୁଛି ଯାଇ ଘୋରା ବନସ୍ତ।
ଏହା କଣ ସତ୍ୟ ଦେବର୍ଷି? ଏହା କଣ ସତ୍ୟ?
ସତ୍ୟ ହରା ପାତ କରୁ ନାହିଁ ଟି ମୁକ୍ତି ହେ, କେଶବଙ୍କୁ ପଡ଼ି ପଟି ମହାବିପତ୍ତି।
ନାଇଁ ନାଇଁ ଦେବର୍ଷି, ନାଇଁ। ମୋ କହ୍ନେଇର କିଛି ହବନି ଦେବର୍ଷି, ମୋ କହ୍ନେଇର କିଛି ହବନି।
ମାନ ମୋହର ବଚନ, ମାନ ମୋହର ବଚନ ଭାସେ ଆରତ, ଚୋରାଇ ନେଇଛି ମଣି ପ୍ରସନ୍ନାଜିତ ହେ, ଲୁଟିଣ ବୁଲୁଛି ଯାଇ ଘୋରା ବନସ୍ତ।
ଏହା କଣ ସତ୍ୟ ଦେବର୍ଷି? ତା ମାନେ ମଣି ଧରି ଲୁଚି ରହିଛି ସେଇ ଅରଣ୍ୟ ମଧ୍ୟରେ।
ନାରାୟଣ ନାରାୟଣ। ନିଶ୍ଚୟ ଠାକୁରେ, ସପ୍ତ ଦିନ ମଧ୍ୟେ ନ ଆଣିଲେ ମଣି ଦିବରୀ ପୁରକୁ କେଶବ ନିଶ୍ଚୟ ଲଭିବେ ମରଣ ଯନ୍ତ୍ରଣା। ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ। କଣ କହିଲ ଦେବର୍ଷି? ପ୍ରସନ୍ନାଦିତ୍ୟ ମଣି ଧରି ଲୁଚି ରହିଛି ସେଇ ଅରଣ୍ୟ ମଧ୍ୟରେ। ନାଇଁ ପ୍ରସନ୍ନାଦିତ୍ୟ, ଏଡ଼େ ତୋର ଦମ୍ଭ, ଏଡ଼େ ତୋର ଦର୍ପ, ତୁ ପୁଣି ମଣି ଧରି ଲୁଚି ରହିଛୁ ସେଇ ଅରଣ୍ୟ ମଧ୍ୟରେ। ନାଇଁ ପ୍ରସନ୍ନାଦିତ୍ୟ, ନାଇଁ। ଭାଙ୍ଗି ଦେବି, ଭାଙ୍ଗି ଦେବି, ଭାଙ୍ଗି ଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର, ଆଉ ତୋ ଠାରୁ ଛଡ଼ାଇ ଆଣିବି ସେଇ ସ୍ୟମନ୍ତକ ମଣି। ଆଉ ଯଦି ନ ଦେବୁ ମୋହରି ହସ୍ତରେ, ଏବେ ବାଜିବ, ବାଜିବ ଶଙ୍ଖ, ଶୁଭିବ ରଣର ଝଙ୍କାର, ଆଉ ହୋଇବ ରକ୍ତର ସମର।